କଥାଟି ସତ, ଆଜିର ମଣିଷ କାଲିକି ନାହିଁ। ଏ ହାଡ଼ ମାଂସ ଶରୀରକୁ ନେଇକି ଗର୍ବ କ'ଣ ପାଇଁ? ଆଜ୍ଞା, କଥାରେ ଅଛି ପରା, ବଞ୍ଚିଥିଲେ ଜୀବ, ମରିଗଲେ ଶବ। ଏଇଟା ତ ସତ୍ୟ। ଆଉ ଏ ଧରାପୃଷ୍ଠକୁ ତ ଯିଏ ବି ଆସିଛି, ସେ ତ ଯେମିତି ହେଲେ ଦିନେ ନା ଦିନେ ଯିବାକୁ ହିଁ ପଡ଼ିବ। ଆଉ ସେଦିନ ସେହିପରି ଆମର ଯେମିତି କାମଧାମ ଚାଲିଥିଲା, ସବୁ କାମ ଚାଲିଥିଲା, ସେଥିରେ ବୁଢ଼ା ଅଜା ଜଣେ ଆସିକି କହିଥିଲେ, ମୋ ଝିଅ ଆଉ ନାହିଁ। ତାପରେ ଆମ୍ବୁଲାନ୍ସ ସାଇରନ୍ ଶୁଣିକି ଆମେ ଧାଇଁ ଯାଇଥିଲୁ ସେଠିକି। ଦେଖିଲୁ ଯେ ଆମ ସାଇଡ଼ରେ ପଡ଼ିଶାର ଆଣ୍ଟି ଆଉ ନାହାନ୍ତି। ସେହି ଦିନକୁ ଆଜି 11 ଦିନ ହେଇଯାଇଥିଲା। ଆଉ ତାଙ୍କର ଯେହେତୁ ଆଜି କାମ ଆଉ ହାଣ୍ଡି, ଆଉ ଆମେ ବାହାରି ପଡ଼ିଥିଲୁ ସେଇ କାମରେ ଯିବା ପାଇଁ। ଆଉ ଯେହେତୁ ମା ନଥିଲେ, ଆମେ ଦି ଜଣ ଦୁଇ ଯା ଇଏ କିନା ମିଶିକି ସବୁ ଯାଇଥିଲୁ। ଆଉ ସେଠିକି ତ ଗଲା ପରେ କିଛି ଭିଡ଼ିଓ କରିବାକୁ ଚାନ୍ସ ମୋତେ ମିଳିଲାନି। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଉ ଯଦି ଭଲ ଲାଗୁଥିବ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।